ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାପରେ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରା ଲାଇକ୍ ଓ ସେୟାର କରନ୍ତୁ। ଆମେ ଆପଣମାନଙ୍କ ପାଇଁ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ଏଠି ନ୍ୟୁଜ୍ ଅଛି ଦେଖନ୍ତୁ, All Odisha Primary Teachers Association AOPTAର ଏଇ ନୋଟିଫିକେସନ୍ଟି ଦେଇଛନ୍ତି। ଏଠାରେ ଦେଖନ୍ତୁ, କାହାକୁ 9/9/2023ରେ ଏଇ ଚିଠିଟି ଅଛି। ଏଥିରେ ଲେଟର୍ ନମ୍ବର ଅଛି 23/2023 BBSR। To ଅଛି ଶ୍ରୀମତୀ ଚାରୁଲତା ମହାପାତ୍ର, ସେକ୍ରେଟାରୀ ଜେନେରାଲ, AUPTA, Bhubaneswar. ଏଠାରେ ଅଛି ଦେଖନ୍ତୁ, subject: request to application for declaration of mass leave from 11/9/2023 all over Odisha. Respected ma'am, we are writing to you today to pray for your decision to make mass leave for all primary teachers for holding a strike at 314 BEO offices of our state until our legitimate demands are fulfilled. We are now that difficult decision, but it is one that is necessary to protect the rights of primary teachers in our state. We have been working hard for many years, but we have not been given respect of or the recognition that we deserve. We are undepaid, overworked and undepaid. ଏଠାରେ ଦେଖନ୍ତୁ, ସେ ଏଠାରେ ଦେଇଛନ୍ତି ଯେ ଯେଉଁ ମାସ୍ ଲିଭ୍ ପାଇଁ 11/9/2023ରୁ ଅଲ୍ ଓଭର ଓଡ଼ିଶାରେ 314 ବ୍ଲକରେ ବିଇଓ ଅଫିସ୍ ସାମ୍ନାରେ ଧାରଣା ଦେବା ପାଇଁ। ଏଠାରେ ନେକ୍ସଟ ପେଜ୍ଟି ବି ମଧ୍ୟ ଅଛି। We pray will make, ଏଠି ଷ୍ଟେଟ୍ ପ୍ରେସିଡେଣ୍ଟ AOPTA, ତାପରେ ଷ୍ଟେଟ୍ ସେକ୍ରେଟାରୀ AOPTA। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ। ଏଠାରେ ଦେଇଛନ୍ତି କିଏ ଦେଖନ୍ତୁ, ସେ ମଧ୍ୟ ଚାରୁଲତା ମ୍ୟାଡ଼ାମକୁ ଦେଇଛନ୍ତି, ମହାସଚିବ, ନିଖିଳ ଉତ୍କଳ AUPTF। ଆଉ ଗୋଟେ ବିଷୟ ଅଛି, ସାମୂହିକ ଛୁଟି ମାସ୍ ଲିଭ୍ରେ ରହି ଆନ୍ଦୋଳନ କରିବା ସମ୍ପର୍କରେ। ଏଇଠି ଦେଇଛନ୍ତି କିଏ ଦେଖନ୍ତୁ। ଏଥିରେ ବିଭିନ୍ନ ବର୍ଗର ପ୍ରାଥମିକ ଶିକ୍ଷକ ତିନି ଦଫା ଦାବି ଗ୍ରହଣ ନିମନ୍ତେ ଗତ ବର୍ଷ ଆନ୍ଦୋଳନ କରାଯାଇଛି। ବିଭାଗୀୟ ମନ୍ତ୍ରୀ ଓ ସଚିବଙ୍କ ସହିତ ଆଲୋଚନା କରାଯାଇଛି। ପ୍ରାଥମିକ ଶିକ୍ଷକମାନେ ଗୁରୁ ଦିବସରେ ସେମାନଙ୍କର ଦାବି ପୂରଣ ହେବ ବୋଲି ଆଶା ରଖିଥିଲେ, କିନ୍ତୁ ଗୁରୁ ଦିବସରେ ଆମର କୌଣସି ଦାବି ପୂରଣ ହେଲା ନାହିଁ। ଯାହାକି ଦାବି ପୂରଣ କରିବା ପାଇଁ ସମସ୍ତ ବର୍ଗ ଶିକ୍ଷକ ସହିତ ସଂଗଠନର ବୈଠକ ବହୁବାର ଅନୁଷ୍ଠିତ ହୋଇଛି। ବହୁ ବୈଠକରେ ଗୁରୁ ଦିବସ ଦାବି ପୂରଣ ନହେଲେ ସେପ୍ଟେମ୍ବର 8 ତାରିଖରୁ ସମସ୍ତ ବର୍ଗର ଶିକ୍ଷକ ସଂଗଠନ ସାମୂହିକ ଛୁଟି ନେଇ ମାସ୍ ଲିଭ୍ରେ ଯିବେ ବୋଲି ଆନ୍ଦୋଳନ ପ୍ରସ୍ତାବ ଦେଇଛନ୍ତି। କିନ୍ତୁ ଆପଣ ସଙ୍ଗେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ଜଣାଇଥିଲେ। ଏହି ଦୃଷ୍ଟି ହେଉଛି କେତେକ ଜିଲ୍ଲା ଓ ବ୍ଲକରେ ଆନ୍ଦୋଳନ ହେଉନାହିଁ। ଦେଖନ୍ତୁ, ଏଠାରେ କେତେଟା ଜିଲ୍ଲା ବ୍ଲକ ଆନ୍ଦୋଳନ, କେବଳ ବ୍ଲକ ଧାରଣା କରୁଛନ୍ତି। କେତେକ ବ୍ଲକରେ ଶିକ୍ଷକମାନେ ସାମୂହିକ ଛୁଟି ରହି ଆନ୍ଦୋଳନ କରୁଛନ୍ତି। ସମସ୍ତ ଶିକ୍ଷକ ଗୋଟିଏ ସ୍ୱର ହେଉଛି, ମାସ୍ ଲିଭ୍ରେ ରହି କାର୍ଯ୍ୟବନ୍ଦ ଆନ୍ଦୋଳନରେ ସରକାର ନିଶ୍ଚିତ ଦାବି ପୂରଣ କରିବେ। ଯେଉଁମାନେ ଅଦ୍ୟାବଧି ଆନ୍ଦୋଳନରେ ସାମିଲ ହୋଇନାହାନ୍ତି, ମାସ୍ ଲିଭ୍ ଘୋଷଣାରେ ସେମାନେ ଆନ୍ଦୋଳନ ସାମିଲ ହେବେ। ଏଣୁ ଆପଣ ଉପରୋକ୍ତ ବିଷୟଗୁଡ଼ିକୁ ଅନୁଧ୍ୟାନ କରି ସରକାରଙ୍କ ଉପରେ ଚାପ ପକାଇବା ନିମନ୍ତେ ଓ ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନ କରିବା ନିମନ୍ତେ ସାମୂହିକ କରିବା ପାଇଁ ଏକ ସାମ୍ବାଦିକ ସମ୍ମିଳନୀ କହି ସମସ୍ତ ଜିଲ୍ଲା ବ୍ଲକ ନେତୃତ୍ୱ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ମାସ୍ ଲିଭ୍ ସାମୂହିକ ଛୁଟି ରହି କାର୍ଯ୍ୟବନ୍ଦ ଆନ୍ଦୋଳନ ଆସନ୍ତାକାଲି 11/9/2023 ସୋମବାର ଠାରୁ କରିବା ପାଇଁ ସ୍ପଷ୍ଟ ବାର୍ତ୍ତା ଦେବାକୁ ଅନୁରୋଧ କରିଛନ୍ତି ସାଧାରଣ ସମ୍ପାଦକ, ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ, ବିଭୁ ପ୍ରସାଦ ସାହୁ, ସଭାପତି। ଏଠାରେ ଚାରୁଲତା ମ୍ୟାଡ଼ାମକୁ ସେ ତାଙ୍କର ଦାବି ଜଣାଇଛନ୍ତି ଯେ ସବୁ ବ୍ଲକରେ କାର୍ଯ୍ୟକ୍ରମ ହେଉନାହିଁ। ଏଠାରେ ଆସି ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପ୍ରାଇମେରୀ ଟିଚର୍ସ ୟୁନିୟନ କନ୍ଧମାଳରୁ ଆସିଛି। ତାଙ୍କର ମଧ୍ୟ ଏତଦ୍ୱାରା କନ୍ଧମାଳ ଜିଲ୍ଲାର କାର୍ଯ୍ୟରତ OPS ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନେ ଅନୁରୋଧ ଚାଲିଥିବା ଗଣଧାରଣା ରାଜ୍ୟର ନେତୃମଣ୍ଡଳ ନିର୍ଦ୍ଦେଶ କ୍ରମେ ସେ ମଧ୍ୟ 11/9/2023 ତାରିଖ ଠାରୁ ତାଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ପାଇଁ ଯୋଜନା ଚଲାଇଛନ୍ତି। ତାପରେ ବହୁ ଅପେକ୍ଷାର ଅନ୍ତ ଘଟିଛି। ଏଠାରେ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଶିକ୍ଷା ସୌଧଙ୍କ ପାଖରୁ ଏହି ନୋଟିଫିକେସନ୍ଟି ଆସିଛି। କାଲି ରାତିରେ ଏହି ନୋଟିଫିକେସନ୍ଟି ଦିଆଯାଇଛି। ସନ୍ଧ୍ୟା ପର୍ଯ୍ୟନ୍ତ ନୋଟିଫିକେସନ୍ ନଥିଲା। ଏବେ ମଧ୍ୟ ୱେବସାଇଟ୍ଟି ଖୋଲୁନାହିଁ। 10/9/2023ରେ ଅଛି। ଦେଖନ୍ତୁ, ରାତି ଅଧିଆ ସେମାନେ ଏଇ ନୋଟିଫିକେସନ୍ ଦେଇଛନ୍ତି। 20,000 ଯେଉଁ ଜୁନିୟର ଟିଚର ଯେଉଁ schematic post will be fill up primary, upper primary schools under different revenue district of Odisha. ଏଥିରେ ଦେଖନ୍ତୁ, ମୁଖ୍ୟତଃ ହେଉଛି ସାଲାରୀ କେତେ ଅଛି ଦେଇନାହାନ୍ତି। ଯାହା ଗାଇଡ଼ଲାଇନ୍ ଦେଇଥିଲେ ଆପଣମାନେ ତ ଜାଣିଛନ୍ତି, ଆ ପୂର୍ବରୁ ବହୁ ଭିଡ଼ିଓ ଆସିଯାଇଛି। ତେଣୁ ଏଠାରେ ଦେଇଛନ୍ତି osepa.odisha.gov.in 11/9/2023ର application are invited from internet candidate apply post junior teacher schematic through online ମୋଡ଼ରେ କେବଳ କରିହେବ। 13/9/2023ରୁ ଆରମ୍ଭ ହେବ। Last date submission of application ହେଉଛି 10/10। ଦେଖନ୍ତୁ, no other mode of application will be accepted. There will be no examination fee. Examination fee କରାଯିବନି, କିନ୍ତୁ ଏଇଟା CBT ମୋଡ଼ରେ ହେବ, କମ୍ପ୍ୟୁଟର ବେସ୍ ଟେଷ୍ଟ କରାଯିବ। ତେଣୁ ଏହାକୁ କନସର୍ନ କ୍ୟାଣ୍ଡିଡେଟ୍ ଆଡ଼ମିଟ୍ କାର୍ଡ଼ ମଧ୍ୟ ଏକ୍ଜାମ୍ ଡେଟ୍ ବିଫୋରରୁ ଆପଣଙ୍କୁ ମିଳିଯିବ। ଏ ଥିଲା ମୁଖ୍ୟ ନ୍ୟୁଜ୍ଟି।
ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, All Odisha Primary Teachers Association ଏଠାରେ ମଧ୍ୟ ଆସି ସେଇ ଚାରୁଲତା ମ୍ୟାଡ଼ାମକୁ ରିକ୍ୱେଷ୍ଟ କରିଛନ୍ତି, declaration of marks list from 11/9/2023 all over Odisha. ଏଠି ଆଉ ଗୋଟେ ନ୍ୟୁଜ୍ ଅଛି ଦେଖନ୍ତୁ, District Primary Teachers Union Rayagada, ଏଇଟା 10/9/2023ରେ ଏଇ ଚିଠିଟି ଅଛି, 10/9। ସେ ମଧ୍ୟ ତାଙ୍କର ଯେଉଁ ଏଠି ଜେକେପୁର ସ୍ଥିତରେ ରାୟଗଡ଼ା ଜିଲ୍ଲାର ଗୋଟେ ମିଟିଂ ବସିଥିଲା, ସେଇ ମିଟିଂରେ ତାଙ୍କର ସ୍ଥିରୀକୃତ ହେଇଛି 11/9/2023ରୁ ସମୂହ ସମସ୍ତ ଜିଲ୍ଲାର ଯେତେ ବ୍ଲକ୍ ଅଛି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଓ ଅଫିସ୍ ସାମ୍ନାରେ ଧାରଣା ଦେବେ। ଏ ଥିଲା ନ୍ୟୁଜ୍। ଆଉ ଗୋଟେ ନେକ୍ସଟ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଏଠାରେ 314 ନମ୍ବର ଯେଉଁ ବ୍ଲକ୍ ଅଛି ରାୟଗଡ଼ା ଜିଲ୍ଲାର, ସେଠାରେ ସେମାନେ ଦେଇଛନ୍ତି, the Inspector of in-charge, Chandrapur Police Station, Rayagada, seeking permission of silent dharna. ଧାରଣା ଦେବା ପାଇଁ ସେ ମଧ୍ୟ ଦେଇଛନ୍ତି। ସେ 11 ତାରିଖରୁ ତାଙ୍କର ଧାରଣାଟି ଚାଲିବ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ।